ରକ୍ତ ଦେଇ ବୃଦ୍ଧାଙ୍କ ଜୀବନ ରକ୍ଷା କଲେ କନେଷ୍ଟବଳ। ଅସହାୟ ବୃଦ୍ଧା, ପରିବାର କହିଲେ କେହି ନାହାନ୍ତି। ବିଧବା ବୋହୂଙ୍କୁ ଛାଡ଼ିଦେଲେ ଅନ୍ୟ କେହି ସାହାରା ନାହିଁ। ରକ୍ତହୀନତାରେ ପୀଡ଼ିତା ବୃଦ୍ଧାଙ୍କ ଲାଗି ଆବଶ୍ୟକ ପଡ଼ିଥିଲା ରକ୍ତ। ଏ ପଜିଟିଭ୍ ବ୍ଲଡ୍ ଗ୍ରୁପ୍ ତାଙ୍କ ଲାଗି ଦରକାର ପଡ଼ିଥିଲା। ଡାକ୍ତର କହିଲେ ରକ୍ତ ଯୋଗାଡ଼ କରିବା ପାଇଁ, କିନ୍ତୁ ରକ୍ତ ମିଳି ନପାରିବାରୁ କାକୁତି ମିନତି ହେଉଥିଲେ ବୋହୂ। ଏହି ସମୟରେ ଜଣେ ଏପିଆର୍ କନେଷ୍ଟବଳ କେ ଶିବରାମ ଦେବଦୂତ ଭଳି ଆସି ବୃଦ୍ଧାଙ୍କ ଜୀବନ ରକ୍ଷା କରିଥିଲେ। ବର୍ତ୍ତମାନ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ଥିବା ସ୍ୱାସ୍ଥ୍ୟ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ଅସହାୟ ଗରିବଙ୍କ ପାଇଁ ଦେବଦୂତ ସାଜିଥିବା ଶିବରାମଙ୍କୁ ବୋହୂ ଅଲ୍ୟା ଏବଂ ପ୍ରତିଗାଣ୍ଟି ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ମାଥିଲି ବସନ୍ତ ସଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଆସନ୍ତା ଅକ୍ଟୋବର 15 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦୁର୍ଗା ପୂଜା। ଆର ବର୍ଷମାନଙ୍କ ପରି ଏବର୍ଷ ମଧ୍ୟ ଦୀର୍ଘ ଦିନ ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଦୀର୍ଘ 49 ବର୍ଷ ପରେ ପୁଣି MV 79 ଅଞ୍ଚଳବାସୀଙ୍କ ପାଇଁ ଆସିବାକୁ ଯାଉଛି ସୁବର୍ଣ୍ଣ ସୁଯୋଗ। ଏବର୍ଷ MV 79 ପୂଜା କମିଟି ପାଳିବାକୁ ଯାଉଛି 50ତମ ଦୁର୍ଗା ପୂଜା ଓ ଗୋଲ୍ଡେନ୍ ଜୁବଲି। କାଲିମେଳାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।